ହାଏ ଏଭ୍ରିୱାନ୍, ଆପଣମାନେ ତ ଜାଣିଥିବେ, ଏହି ବର୍ଷର ଏମ୍ସରେ ବିଭିନ୍ନ ପ୍ରକାର ବିଏସ୍ସି ପାରାମେଡ଼ିକାଲ ଓ ନର୍ସିଂ କୋର୍ସ ଗୁଡ଼ିକରେ ଆଡ଼ମିସନ୍ କରିବା ପାଇଁ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବା ପାଇଁ ଆଉ ମାତ୍ର ଆପଣଙ୍କ ପାଖରେ 3 ମାସର ସମୟ ରହିଛି। ଜୁନ୍ ମାସ 8 ତାରିଖ ଦିନ BSc nursing admission entrance exam ହେଉଥିବା ବେଳେ ଜୁଲାଇ 6 ତାରିଖ ଦିନ ବିଏସ୍ସି ପାରାମେଡ଼ିକାଲ କୋର୍ସର ଆଡ଼ମିସନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବା ପାଇଁ ଯାଉଛି। ସୋ ଆଜିର ଭିଡ଼ିଓଟିରେ ଆମେ ଏହି ଏଣ୍ଟ୍ରାନ୍ସ ଏକ୍ଜାମ୍ର ସିଲାବସ୍ କ'ଣ ରହିଛି, ସେହି ବିଷୟରେ ଜାଣିବା ଡିଟେଲ୍। ଆଜିର ଭିଡ଼ିଓଟିରେ ଆମେ ଡିଟେଲ୍ ସିଲାବସ୍ ଦେଖିବା ପାଇଁ ଯାଉଛେ। ଏମ୍ସ ବିଏସ୍ସି ପାରାମେଡ଼ିକାଲ ଓ ନର୍ସିଂ ଆଡ଼ମିସନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ର ସିଲାବସ୍ କ'ଣ ରହିବ, ଫିଜିକ୍ସରୁ କ'ଣ ଆସିବ, କେମେଷ୍ଟ୍ରି, ବାୟୋଲୋଜି, ଜିକେ, ମ୍ୟାଥମେଟିକ୍ସ, ଏଥିରୁ କେଉଁ କେଉଁ ଚାପ୍ଟର ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ, ସବୁକିଛି ଆପଣମାନେ ସିଲାବସ୍ରୁ ଜାଣିପାରିବେ। ସୋ ଯେଉଁ ସବୁ ପିଲାମାନେ ଏହି ବର୍ଷ +2 ପାସ୍ କରିଛନ୍ତି କିମ୍ବା +2 ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନେ ନିହାତି ଭିଡ଼ିଓଟିକୁ କମ୍ପ୍ଲିଟଲି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାଫଳରେ ଯଦି ଆପଣମାନେ ବିଏସ୍ସିରେ ପାରାମେଡ଼ିକାଲ କିମ୍ବା ନର୍ସିଂ କୋର୍ସରେ ଏହି ବର୍ଷ ଏମ୍ସରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ବହୁତ ହି ୟୁଜଫୁଲ୍ ଆଉ ବେନିଫିସିଆଲ୍ ହେବ ଏ ଭିଡ଼ିଓଟି ଦେଖିବା। ଆଉ ଭିଡ଼ିଓଟିକୁ ଯଦି ପ୍ରଥମ କରି ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ, କାହିଁକିନା ଆଗକୁ ଆମେ ଏଇଭଳି ଏମ୍ସର ବିଏସ୍ସି ପାରାମେଡ଼ିକାଲ ଓ ନର୍ସିଂ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଗକୁ ଆମର ଆସିବା ପାଇଁ ଯାଉଛି। ସୋ ଯେଉଁ ସବୁ ପିଲାମାନେ ଏବେ ତ ବୋର୍ଡ଼ ଏକ୍ଜାମ୍ ଚାଲିଛି, ସେଇଥିପାଇଁ ଆମେ କ୍ଲାସ୍ ଗୁଡ଼ିକ ଆଣୁନୁ। ତାଙ୍କ ଏକ୍ଜାମ୍ ସରିଗଲା ପରେ ଆମର କ୍ଲାସେସ୍ ଗୁଡ଼ିକ ଷ୍ଟାର୍ଟ ହେଇଯିବ। ସୋ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ଯେତେବେଳେ ଆମେ କ୍ଲାସ୍ ଗୁଡ଼ିକ ଆଣିବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ସୋ ଆପଣ ଯଦି ଏମ୍ସର ବିଏସ୍ସି ନର୍ସିଂ ଓ ବିଏସ୍ସି ପାରାମେଡ଼ିକାଲ କୋର୍ସରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ସିବିଏସ୍ଇର ଏନ୍ସିଇଆରଟି ଦ୍ୱାରା ପବ୍ଲିଶ ହେଇଥିବା ଅଫିସିଆଲ ସିଲାବସ୍କୁ ଫଲୋ କରିବା ପାଇଁ ପଡ଼ିବ। କେଉଁଟା ସିଲାବସ୍କୁ ଫଲୋ କରିବେ? ଆପଣ କହିବେ, ନ୍ୟୁ ସିଲାବସ୍ ଫଲୋ କରିବା ନା ଓଲ୍ଡ ସିଲାବସ୍ ଫଲୋ କରିବା? ଆପଣମାନେ ନ୍ୟୁ ସିଲାବସ୍କୁ ଫଲୋ କରିବେ, ଯେଉଁଟାକି ରିଡ୍ୟୁସ୍ଡ ଫର୍ମରେ ଆମର ଏଇ ବର୍ଷ ଆକାଡେମିକ୍ ସେସନ୍ ପାଇଁ ରହିଛି। 2023-24 academic session ପାଇଁ ଯେଉଁ ସିଲାବସ୍ ସିବିଏସ୍ଇ ନିଜର ଅଫିସିଆଲ ୱେବସାଇଟ୍ରେ ଛାଡ଼ିଛି, ଆପଣମାନେ ତାକୁ ଫଲୋ କରିବାକୁ ପଡ଼ିବ। ଯାହା ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ତା ଉପରେ କ୍ଲିକ୍ କରିକି ଆକୁ ଡାଉନଲୋଡ଼ କରିପାରିବେ। ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯେଉଁଠି ମୁଁ ଏହାର ସିଲାବସ୍ର ପିଡିଏଫ୍ ଗୁଡ଼ିକ ଆଜି ଅପଲୋଡ଼ କରିଦେବି। ସୋ ସେଥିପାଇଁ ଆପଣଙ୍କୁ ଏଇଠି ଦେଖିପାରୁଥିବେ, କ୍ଲାସ୍ 11 12ର ସିନିୟର ସେକେଣ୍ଡାରୀ କରିକୁଲମ୍ ଲେଖା ହେଇଛି। ତ ତାପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ କ୍ଲିକ୍ କରିଦେବେ, ଏଇଠି ଦେଖିପାରୁଥିବେ ଆପଣଙ୍କର ସବୁ ଆକାଡେମିକ୍ ଇଲେକ୍ଟିଭ୍ସ ରହିଛି। ଏଇ ଆ ଉପରେ କ୍ଲିକ୍ କରିଦେବେ। ଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠୁ କ'ଣ କ'ଣ ଡାଉନଲୋଡ଼ କରିବାକୁ ପଡ଼ିବ? ବାୟୋଲୋଜି, କେମେଷ୍ଟ୍ରି ଆଉ ଫିଜିକ୍ସ। ଫିଜିକ୍ସ ଆପଣ କେଉଁଠୁ ଡାଉନଲୋଡ଼ କରିବେ? ଦେଖନ୍ତୁ, ଏଇଟା ହେଉଛି ମ୍ୟାଥମେଟିକ୍ସ ଆଉ ଏଇଟା ହେଉଛି ଫିଜିକ୍ସ। ସୋ ତା ଉପରେ କ୍ଲିକ୍ କରିକି ଆପଣ ତାକୁ ଡାଉନଲୋଡ଼ କରିଦେବେ। ଯେମିତିକି ମୁଁ ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କରୁଛି, କିଛି ସମୟ ୱେଟ୍ କରିବେ, ଏଇଭଳି ଆପଣଙ୍କ ପାଖରେ ପିଡିଏଫ୍ଟି ଓପନ୍ ହେଇଯିବ। ଆପଣମାନେ ଏମିତି ପିଡିଏଫ୍ଟି ଓପନ୍ କରିଦେବେ। ଦେଖିପାରୁଥିବେ, ଇଏ ହେଲା ମ୍ୟାଥମେଟିକ୍ସର ସିଲାବସ୍। ସୋ ଏମିତି ମୁଁ ଅଲଗା ସବୁ ଦେଖାଇଦେବି। ପ୍ରଥମେ ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣ କ'ଣ କ'ଣ ପଢ଼ିବାକୁ ପଡ଼ିବ। Sets and function, algebra, coordinate geometry, calculus, statistics and probability. Next, ତାର ଡିଟେଲ୍ ସିଲାବସ୍ ଏଇଠି ରହିଛି, ଆପଣମାନେ ଏଇଠୁ ଦେଖିପାରିବେ। ୟୁନିଟ୍ ୱାନ୍ରେ କ'ଣ କ'ଣ ରହୁଛି? Sets, relation and function, trigonometric functions. Next ଆଲଜେବ୍ରାରେ complex number and quadratic equation, linear inequalities, permutation and combinations, binomial theorem, sequence and series, straight lines, conic sections, introduction to three dimensional geometry, calculus, limits and derivatives, statistics and probability. Next ଆସିବ। ନେକ୍ସଟ ଆମେ ଦେଖିବା ଏବେ କ୍ଲାସ୍ 12ରେ ଯାହା ଥିଲା, ଆପଣଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, relations and function, inverse trigonometry function, matrices, next determinants, continuity and differentiability, applications of derivatives, integrals, application of integrals, differential equation, next vectors, three dimensional geometry, linear programming, probabilities. ଏଇଗୁଡ଼ା ଆପଣଙ୍କୁ ମ୍ୟାଥମେଟିକ୍ସରେ ପଢ଼ିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଡିଟେଲ୍ ସିଲାବସ୍ ଦେଇଦେବି, ସେଇଟାକୁ ପ୍ରିଣ୍ଟ ଆଉଟ୍ ଆପଣ କାଢ଼ିଦେବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆପଣମାନେ ସେଇଠି କାଢ଼ିଦେବେ। ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇନାହାନ୍ତି, ନିହାତି ଜଏନ୍ ହେଇଯାନ୍ତୁ। ଏଗୁଡ଼ା ଆପଣଙ୍କର ତ ଜାଣିବା ଦରକାର ନାହିଁ। ଯେଉଁ ଯେଉଁ ଚାପ୍ଟର ଯେଉଁଟା ଦରକାର, ମୁଁ ତା'ର ଡିଟେଲ୍ ଗୋଟେ ପିଡିଏଫ୍ କରିକି ଆପଣଙ୍କୁ ଛାଡ଼ିଦେବି, ଆପଣମାନେ ସେଇଟାକୁ ଡାଉନଲୋଡ଼ କରିକି ଦେଖିପାରିବେ। ଦେଖନ୍ତୁ, ତାପରେ ଆପଣଙ୍କୁ କ'ଣ ପଢ଼ିବାକୁ ପଡ଼ିବ? ଡାଇଭର୍ସିଟି ଇନ୍ ଲିଭିଂ ଅର୍ଗାନିଜମ୍, ଯେଉଁଥିରେ କି living world, biological classification, plant kingdom, animal kingdom. Next ଆସିବ morphology of flowering plants, anatomy of flowering plants, structural organization in animal, cell structure and functions, biomolecules, cell cycle and cell divisions. Next ହେଲା photosynthesis in higher plants, respiration in plants, plant growth and developments, human physiology, breathing and exchange of gases, body fluid circulations, excretory products and their elimination, locomotion and movement, neural control and coordination, chemical control and coordinations. Next ଆପଣଙ୍କୁ ଦେଖିବା ଏବେ ଆଉ କ'ଣ ପଢ଼ିବାକୁ ପଡ଼ିବ। ଦେଖନ୍ତୁ, ନେକ୍ସଟ ହେଉଛି reproduction, sexual reproduction in flowering plant, human reproduction, reproductive health, Principle of inheritance and variation, heredity and variation, molecular basis of inheritance, evolutions, human health and disease, microbes in human welfare. Next, biotechnology and its application, biotechnology principle and processes, biotechnology and its applications, ecology and environmental organism and population, ecosystems, biodiversity and its conservations. ଏଇସବୁ ଚାପ୍ଟରକୁ ଆପଣଙ୍କୁ ବାୟୋଲୋଜିରେ ପଢ଼ିବାକୁ ପଡ଼ିବ। ତ ଏଇ ସମସ୍ତ ଚାପ୍ଟର କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲ୍ ଆସିବା ପାଇଁ ଯାଉଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ଯେତେବେଳେ ଆମେ ସେ ରିଗାର୍ଡ଼ିଂ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ନେକ୍ସଟ ଆସିବ some basic concept of chemistry, structure of atoms, classification of element and periodicity in properties. Next ହେଉଛି chemical bonding and molecular structure, chemical thermodynamics, equilibrium, redox reaction. Organic chemistry some basic principle and techniques, classification of hydrocarbons ରେ alkane, alkene, alkynes, aromatic hydrocarbons. Next ଆମେ ଯଦି ଦେଖିବା, ଏବେ ଆପଣଙ୍କର କ୍ଲାସ୍ 12ରେ solutions, electrochemistry, chemical kinetics, D and F block elements, coordination compound, haloalkane, haloarenes, alcohol, phenol, ethers, aldehyde, ketone, carboxylic acid, amines, ବାୟୋମଲିକୁଲ୍ସରେ carbohydrate, protein, vitamin, nucleic acids. So ଏଇସବୁ ଚାପ୍ଟର ଆପଣଙ୍କୁ ପଢ଼ିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ଫିଜିକ୍ସ। ଫିଜିକ୍ସରେ ଦେଖନ୍ତୁ, units and measurement, motion in straight line, motion in a plane, laws of motions. Next ହେଉଛି work, energy, power, system of particle and rotational motion, gravitation, mechanical properties of solid, mechanical properties of fluids, thermal properties of matter, thermodynamics. Next ହେଉଛି kinetic theory, oscillations and waves. Next ଦେଖିବା, ଦେଖନ୍ତୁ, ନେକ୍ସଟ ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ସ। ଇଲେକ୍ଟ୍ରୋଷ୍ଟାଟିକ୍ସରେ electric charges and fields, electrostatic potential and capacitance, current electricity, moving charges and magnetisms, magnetism and matter, electromagnetic induction, alternating current, electromagnetic waves, ray optics and optical instruments, wave optics, dual nature of radiation and matter, atom and nuclei. Next ହେଉଛି ଇଲେକ୍ଟ୍ରୋନିକ୍ ଡିଭାଇସେସ୍, ଯେଉଁଥିରେ କି ଆମେ semiconductor electronics, material devices and simple circuits, ଏ ବିଷୟରେ ଆମେ ପଢ଼ିବା ପାଇଁ ଯାଉଛେ। ଆମର କ୍ଲାସେସ୍ ଗୁଡ଼ିକ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଆପଣମାନେ କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିକି ରଖିଥାନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଏହାର କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହେବ, ତା'ର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ଆମ ଚ୍ୟାନେଲ୍ ଥ୍ରୁରୁ ପାଇଯିବେ। ବହୁତ ଜଲ୍ଦି ଷ୍ଟାର୍ଟ ହେବ, ଏଇ ଦିନେ ଦୁଇ ଦିନ ଭିତରେ ଆମେ କ୍ଲାସ୍ ଗୁଡ଼ିକ ଆଣିଯିବୁ। ସୋ ଆପଣମାନେ କମ୍ପ୍ଲିଟ୍ ସିଲାବସ୍ ଆମ ଏହାକୁ ଫଲୋ କରିକି ଆପଣମାନେ ଆମ ସିଲାବସ୍ କମ୍ପ୍ଲିଟ୍ କରିପାରିବେ। ଆମ ଚ୍ୟାନେଲରେ ସବୁକିଛି ଆପଣଙ୍କୁ ପଢ଼ାଯିବ। ଜିକେର ସିଲାବସ୍ କ'ଣ ରହିବ? ଜିକେକୁ ଆମେ କେମିତି ପଢ଼ିବା? ଯେହେତୁ ଏନ୍ସିଇଆରଟିର କୌଣସି ଜିକେ ବହି ନାହିଁ, ସୋ ଆମେ ଜିକେ କେମିତି ପଢ଼ିବା? ଜିକେ ପଢ଼ିବା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କୁ କରିବି। ସେ ସେପାରେଟ୍ ଭିଡ଼ିଓରେ ମୁଁ କହିବି କେମିତି ଆପଣଙ୍କୁ ଜିକେ ପଢ଼ିବା ପାଇଁ ପଡ଼ିବ। କିନ୍ତୁ ଆମେ ମନେ ରଖନ୍ତୁ, ଜିକେରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ଆସିବ, କରେଣ୍ଟ ଜିକେ ଆସିବ, ତା ସହିତ ଷ୍ଟାଟିକ୍ ଜିକେ ଆସିବ। ମନେ ରଖିବେ, ଷ୍ଟାଟିକ୍ ଜିକେ ବି ଆପଣଙ୍କର ଏଥିରେ ଆସିବା ପାଇଁ ଯାଉଛି। ବେଶୀ ଆପଣଙ୍କର ଇଣ୍ଡିଆନ୍ ଜିକେ ଗୁଡ଼ା ଆସିବ। ସୋ ସେଥିପାଇଁ ଟିକେ ଅଲଗା ଷ୍ଟ୍ରାଟେଜି ରହିବ। ଏଇ ଭିଡ଼ିଓରେ ମୁଁ କହୁନି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ସୋ ସେଥିପାଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓକୁ ୱେଟ୍ କରିବାକୁ ପଡ଼ିବ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜିକେ କେମିତି ପଢ଼ିବାକୁ ପଡ଼ିବ ସେ ବିଷୟରେ କହିବି। ଆଉ ଜିକେର କ୍ଲାସେସ୍ ଗୁଡ଼ିକ ମଧ୍ୟ ଆମ ଚ୍ୟାନେଲରେ ଆସିବ। ଆପଣମାନେ କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିକି ରଖିଥାନ୍ତୁ, ଯାହାଫଳରେ ଯେତେବେଳେ ଆମେ ସେ ରିଗାର୍ଡ଼ିଂ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।